କୁତ୍ସିତ ଶରୀର। ଆଉ ଜୟଦ୍ରଥ ଗଲାନି, କହିଲା ଯଦି ମୁଁ ଯିବି ସମସ୍ତେ ଦେଖିବେ ମୋ କପାଳରେ ଲେଖା ହେଇଛି ପାଣ୍ଡବ ଦାସ। କାହିଁ ଲେଖା ହେଲା? ଯିଏ ପଚାରିବ କଣ କହିବ? ଇଏ ଦ୍ରୌପଦୀ କି ପ୍ରେମ କରିବାରେ ଲେଖା ହେଇଛି। ଗଲାନି ଆଜ୍ଞା ଜୟଦ୍ରଥ ଗଲାନି, ଶିବଙ୍କୁ ତପସ୍ୟା କଲା। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ହଁ ଓಂ ନମ ଶିବାୟ, ଓಂ ନମ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ଓಂ ନମ ଶିବାୟ, ଭସ୍ମାଙ୍ଗ ରାଗାୟ ମହାସ୍ୱରାୟ ନମ ଶିବାୟ। ପ୍ରଭୁ କହିଲେ ସବୁ ସରିଗଲା ରେ, ଏବେ କୁଆଡୁ ଆଇଲୁ? ତୁ ଆଗରୁ ଆସିଥିଲେ ହେଇଥାନ୍ତା, ବହୁ ବିଳମ୍ବ କରିଦେଲୁ।
କଣ କରିବି ପ୍ରଭୁ?
ଜାଣିଛୁ ନା ଅର୍ଜୁନ ପରା ସେ ବର ନେଇଗଲା।
ହେଲେ ବର୍ତ୍ତମାନ ମୁଁ ଯୋଉ ପରିସ୍ଥିତିରେ
ବାପା କୋଉ ବର କହିଲେ? ପାଶୁପତ ସର ଅର୍ଜୁନଙ୍କୁ ମୁଁ ଦେଇଦେଇଛି। ପାଶୁପତ ସର ତ ଅର୍ଜୁନ ନେଲା, ତତେ କଣ ଦେବି?
ନା ପ୍ରଭୁ, ମତେ ରକ୍ଷା କର।
ନା ମୁଁ ତପସ୍ୟାରେ ସନ୍ତୁଷ୍ଟ ହେଲେ ଆପଣ କିଛି ଦେବେନି? ନା ଏତିକି ଦେବି, ଅର୍ଜୁନକୁ ଛାଡ଼ି ତୁ ଚାରି ଜଣକୁ ଜୟ କରିବୁ ରେ। 12ଟା ନିୟମ କିଏ ସେ ମାନୁଛି, ଅବମାନନା କରୁଛି, ଆପଣ ଟିକେ ଶୁଣନ୍ତୁ, ମୁଁ ସଂକ୍ଷିପ୍ତରେ କହୁଛି ଆଜ୍ଞା। ଜୟଦ୍ରଥ କହିଲା ଅର୍ଜୁନ ପାଇଁ ଆଉ ସର କଣ ଦରକାର? ଅର୍ଜୁନ ପାଇଁ ସର କିଛି ଦରକାର ନାହିଁ, କାହିଁକି ନା ଚାରି ଭାଇଙ୍କୁ ଯଦି ମୁଁ ମାରିଦେବି ଅର୍ଜୁନ ଛାଏଁ ମରିଯିବ। ଆଜ୍ଞା ଚାରି ଭାଇଙ୍କ ବିଚ୍ଛେଦରେ ଅର୍ଜୁନ ଆଉ ବଞ୍ଚିବ? ତେଣୁ ଅର୍ଜୁନଙ୍କୁ ଆଉ ଅସ୍ତ୍ର କିଛି ଦରକାର ନାହିଁ। ତେଣୁ ମହା ଆନନ୍ଦରେ ବାର୍ତ୍ତା ଦୁର୍ଯ୍ୟୋଧନକୁ ଦେଲା। ଦୁର୍ଯ୍ୟୋଧନ ପାଦ ତଳେ ଲାଗିଲାନି, କହିଲା ମୁଁ ଯାହା ନ କରିଥିଲି ଜୟଦ୍ରଥ ତା କରିଦେଲା। ଆରେ ସତରେ ନା? ହଁ, ଅର୍ଜୁନକୁ ଛାଡ଼ି ଚାରି ଜଣଙ୍କୁ ଜୟ କରିବି, ସେଦିନ ଅର୍ଜୁନ ନଥିଲେ। ଇଏ ସୁଯୋଗଟାକୁ କୌରବ ଆଜ୍ଞା ହାତେଇ ନେଲେ। ମୁଁ କହୁନି ନା ନଇଁ ପଡ଼ିବ ଯେତିକି ବେଳେ ବିଧେଇ ମାରିବ ସେତିକି ବେଳେ କଥାଟା ଯୋଉଠି ନାହିଁ କହିଦିଅନ୍ତି, କିନ୍ତୁ କଥାଟା ଏଇଠି ପ୍ରଯୁଜ୍ୟ, ଆଉ କଥାଟା ଏଇଠୁ ହିଁ ସୃଷ୍ଟି। ଦେଖନ୍ତୁ ଆଜ୍ଞା, ମହାଭାରତରେ ଅର୍ଜୁନ ନାହାନ୍ତି, ଯାଇଛନ୍ତି ଜଳନ୍ଧର ବିହ ଭେଦ କରିବାକୁ। ଆଜ୍ଞା ଚକ୍ରବ୍ୟୁହ ରଚନା କଲେ ଯିବ କିଏ? ସେ କେବଳ ଅର୍ଜୁନ ହିଁ ଯିବ। ଅର୍ଜୁନ ନାହିଁ ଆଜ୍ଞା, ଯିବ କିଏ ସେ? ଅଭିମନ୍ୟୁ କହିଲେ ମୁଁ ପରା ଅଛି, ମୁଁ ଅଛି, ବାପା ସମ୍ମାନ ବଂଶ ସମ୍ମାନ ମୁଁ ରଖିବି। କିନ୍ତୁ ବ୍ୟାସ ପରା କହିଛନ୍ତି ବାଳକ ଗମନ ନାସ୍ତି। ପିଲା ବାହା ହେଇଥାଉ, ପିଲା ଛୁଆ ଜନ୍ମ ଦେଲେ ବି ବାପା ଆଗରେ ପୁଅ ସାନ। ପୁଅଟା ଯେତେ ପରିପକ୍ୱ ବୟସରେ ପହଞ୍ଚିଲେ ବାପା କହିବ କିରେ ତୁ ପିଲାଟା କାହିଁ ଏମିତି ହଉଛୁ, କୁହେନି। ତେଣୁ ଆଜ୍ଞା ଅଭିମନ୍ୟୁ କହିଲା ମୋ ବାପା ନଥାନ୍ତୁ, ମୁଁ ଅଛି, ବଂଶର ମର୍ଯ୍ୟାଦା ମୁଁ ରଖିବି, ଚକ୍ରବ୍ୟୁହକୁ ମୁଁ ଯିବି। ଆଚ୍ଛା ଯେ 10 କିଲୋ ଟେକିବ, ଆପଣ ତାକୁ 20 କିଲୋ ଦେଲେ ସେ ବାନ୍ତି କରିବନି? ଆଉ ଦେଖୁନା ଏ ଅଭିମନ୍ୟୁ କହିଲା ବୋଲି ଭୀମ କହିଲେ ଆଗେ ଚାଲ, ତୋ ପଛରେ ଅଛି। ମା ଅଭିମନ୍ୟୁ ଆଗେଇ ଗଲେ, କହିଲେ ବଡ଼ ବାପା ମୁଁ ଯିବି, ଆପଣ ପଛରେ ରହିବେ ନା? ହଁ ଯିବି ଯେ ଫେରି ପାରିବିନି। ମୋ ମା ଗର୍ଭରେ ଥିଲାବେଳେ ବାପା କହୁଥିଲେ ମୁଁ ଶୁଣିଛି, ମା ଗର୍ଭରେ ଥିଲାବେଳେ ମୁଁ ଶୁଣିଛି, ଯାଇପାରିବି, ଫେରିବା କଥା ଶୁଣିପାରିନି, ନିଦ ହେଇଗଲା, ମା ଶୋଇପଡ଼ିଲି, ମୁଁ ଜାଣିପାରିଲିନି। ଭାଗବତରେ ଜଗନ୍ନାଥ ଦାସ କହିଲେ ପିତା ମାତାଙ୍କ କର୍ମ ଗୁଣ ଶିଶୁ ସ୍ମୃତିରେ ଥାଏ ଜାଣ, ଶିଶୁ ସ୍ମୃତିରେ ଥାଏ, ଶିଶୁ ସ୍ମୃତିରେ ଥାଏ। କହିଲେ ବାପା ମାଙ୍କର ମିଳନ ଚିନ୍ତାଧାରା ପବିତ୍ର ଥିଲେ ସନ୍ତାନ ଉତ୍ତମ। ଯଦି ମଦ ପିଇଥିବେ, ଗଞ୍ଜେଇ ଖାଇଥିବେ ଆଜ୍ଞା, ସ୍ତ୍ରୀ ସଙ୍ଗ କରି କହିବେ ଡକ୍ଟର ପୁଅ ହଉ ହବ? ମଦ ପିଇବା ପୁଅ କହିବ ମୋର ଇଞ୍ଜିନିୟର ପୁଅ ହଉ, କୁଆଡ଼ୁ ହବ କହିଲେ? ବାପା ଘେନିକି ପୁଅ ହବ ନା ଆଉ ଗଛ ଘେନିକି ମଞ୍ଜି? ଯଦି ଆଖୁ ଗଛ ମେଳରେ ଯଦି ପୋକ ଶୁଙ୍ଘା ବଢ଼ିବ, ପୋକ ଶୁଙ୍ଘା କହିବ ଆଖୁ ସମାନ ବଢ଼ିଲା, ମୁଁ ବଢ଼ିଲି ସମାନ ହେଇକି ଆଖୁ କାହିଁକି ଖରାଦିନେ 40 ଟଙ୍କା ମୋତେ 2 ଟଙ୍କାରେ କିଏ ନଉନି, ନବ କି? ପୋକ ଶୁଙ୍ଘା ସାଙ୍ଗରେ ସିଏ ଏ ଆଖୁ ସାଙ୍ଗରେ ପୋକ ଶୁଙ୍ଘା ବଢ଼ିଲା ବୋଲି ଖରା ତାପରୁ ରକ୍ଷା ପାଇବାକୁ ଆଖୁ ରସକୁ 40 ଟଙ୍କା କ'ଣ 60 ଟଙ୍କା ଦେଲେ ଲୋକ ପିଇଯିବେ। 1.5 ଟଙ୍କା 2 ଟଙ୍କା ଦେଲେ ପୋକ ଶୁଙ୍ଘା ରସ କିଏ ପିଇବ ନା? ଆଉ ମଦ ପିଇକି ଡକ୍ଟର ପୁଅ ଚାହିଁଲେ କୁଆଡ଼ୁ ହବ? ହଁ ପିତା ମାତା ସଂଯୋଗ କାଳେ ଆହା ବିହିଜା ଲେଖିଛି କପାଳେ, ହଁ ବିହିଜା ବିହିଜା ଲେଖିଛି କପାଳେ। ଆହା ପିତାମାତା ସଂଯୋଗ କାଳେ ବିହିଜା ଲେଖିଛି କପାଳେ। ତେଣୁ ଆଜ୍ଞା ମୋର ଗୁଣିଜ୍ଞାନୀ ସଜନ ଅଭିମନ୍ୟୁ କହିଲା ମୁଁ ଶୁଣିଛି, ଯାଇପାରିବି, ଫେରି ପାରିବି, ବଡ଼ ବାପା ବଞ୍ଚେଇବେ। ଚକ୍ରବ୍ୟୁହକୁ ଆଜ୍ଞା ବାଳକ ଯିବା ପ୍ରଥମ ଭୁଲ, ପାଣ୍ଡବର ଦୋଷ। ଅଭିମନ୍ୟୁ କହୁଛି ଯାଇପାରିବି ଫେରି ପାରିବିନି, ପଠେଇବାଟା ଭୁଲ, କାହାର ନା ପାଣ୍ଡବର। ବାପା ଆଗରେ ପିଲା ଛୋଟ, ନିୟମ ବିରୁଦ୍ଧ କାର୍ଯ୍ୟ କଲେ ପାଣ୍ଡବ। ଭାନୁମତି କହିଲେ ଦୋଷ କାହାର, କୌରବର ନା ପାଣ୍ଡବର? ନା ପାଣ୍ଡବର। ଏତିକିରେ କଥା ସରିନି। ଅଭିମନ୍ୟୁ ବିନାଶ ପରେ ଗର୍ଜି ଉଠିଲା ଗାଣ୍ଡିବଧାରୀ ଅର୍ଜୁନ, ପାଦ ମସ୍ତକ ଥରିଗଲା। କହିଲା ଆଜି ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେବି। କହିଲା ନିଶା ପୂର୍ବ ବଧିବି ମୁଁ ଆଜ ଜୟଦ୍ରଥ। ଦୃଢ ପ୍ରତିଜ୍ଞା ମୋହର ୟା କରିଅଛି ପାର୍ଥ। କହିଲା ଆଜି ମୁଁ ଜୟଦ୍ରଥକୁ ମାରିବି, ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେବି, ନହେଲେ ଅଗ୍ନି ଜାଳିବି, ମୁଁ ଅଗ୍ନିରେ ମରିବି। କିନ୍ତୁ ହବ ଆଜ୍ଞା, ମଣିଷ ଇଚ୍ଛାରେ କିଛି ହବ ନା? କହିଲେ ମାନବ ଜୀବନ କୁନ୍ଦୁକ, ପଲ୍ଲୀ କବି ନନ୍ଦକିଶୋର ବଳ। କହିଲେ ମାନବ ଜୀବନ କୁନ୍ଦୁକ, ୟା କ୍ରୀଡ଼ା କରେ ଶ୍ରୀପତି, ୟା କରେ ଶ୍ରୀପତି ହୋ କ୍ରୀଡ଼ା।
କରେ ଶ୍ରୀପତି ଏ ମାନ କ୍ରୀଡ଼ା କରେ ଶ୍ରୀପତି।
ଆହା ଯହିଁ ଫିଙ୍ଗି ଦିଆ ତହିରେ ହୁୟା ସିନା ତା ଗତି। ଇଏ ସଂସାର ଗୋଟା ଗୋଟା ଖେଳ ପଡ଼ିଆ ହେଲେ ଆମେ ଆଜ୍ଞା ଗୋଟେ ଗୋଟେ ପେଣ୍ଡୁ ବଲ୍, ବ୍ୟାଟ୍ସମ୍ୟାନ କିଏ ଭଗବାନ। ଇଏ ସଂସାର ଖେଳ ପଡ଼ିଆରେ ଆମେ ବଲ୍ ହେଲେ ଭଗବାନ ବ୍ୟାଟ୍ସମ୍ୟାନ, ଯୁଆଡ଼େ ବାଡ଼େଇବେ ସିଆଡ଼େ ଗଡ଼ିବା ଆମେ ନା। ବଲ୍ କୋଉଠି ବ୍ୟାଟ୍ ବାଡ଼େଇବ ନା, ବ୍ୟାଟ୍ ବଲ୍ ବାଡ଼େଇବ ନା। ବାଗ ପାଣ୍ଡବ ପାଇନାହାନ୍ତି, ପଠେଇଦେଲା, ବିନାଶ ହେଇଛି ଅଭିମନ୍ୟୁ। କହିଲା ମାତୁଳ ଯଶ ଗୋବିନ୍ଦ, ପିତା ଯଶ ଧନଞ୍ଜୟ, ଆଉ ଅଭିମନ୍ୟୁ ରଣେ ହତ ନିୟତି କେନ ବାଧତେ। ହର କହିଲେ ମୋ ବଡ଼ ବାପା ଧର୍ମରାଜ, ଗାଣ୍ଡିବଧାରୀ ବୀର ଶ୍ରେଷ୍ଠ ଅର୍ଜୁନ ମୋ ବାପା, ଆଉ ମୋ ବଡ଼ ବାପା ଭୀମ 3 ଦିନ ପିଲା ସତସଙ୍ଗକୁ ଗୋଇଠା ମାରିକି ହଲେଇ ଦେଲେ ନା, ପର୍ବତକୁ ଦୋହଲେଇ ଦେଲେ। ଇଏ ଚକ୍ରବ୍ୟୁହକୁ ଭେଦ କରିକି ଆସିପାରୁନାହାନ୍ତି ନା। ଆଚ୍ଛା, ରାତିରେ ଆପଣଙ୍କ ଘରେ ଚୋର ପଶିବ, ଚୋର ଆଜ୍ଞା ଧନ ଚୋରି କରି ନବ, ନହେଲେ ଜୀବନ ନବ। ଯିଏ ରାତି ଅଧରେ ଚୋରି କରିବାକୁ ଆସିଛି ତା ହାତରେ ବି ମାରଣାସ୍ତ୍ର ଅଛି। ଚୋର କବଳରୁ ନିଜକୁ ରଖିବାକୁ ଯାଇ ଚୋରକୁ ମାଇଲେ ତ ପାପ ନାହିଁ। ଚୋର କବଳରୁ ସମସ୍ତ ଜୀବନ ରକ୍ଷା କରିବାକୁ ଯାଇ ଚୋରକୁ ମାଇଲେ ଦୋଷ ନାହିଁ। ଦେଖନ୍ତୁ ଆଜ୍ଞା, ଅଭିମନ୍ୟୁ ଚୋର ଭଳି ସପ୍ତରଥୀଙ୍କର ଘର ହଉଛି ଚକ୍ରବ୍ୟୁହ। ତା ଭିତରକୁ ପ୍ରବେଶ କଲା। ସପ୍ତରଥୀ ମାନେ କହିଲେ ଏଡ଼ିକି ଏଡ଼ିକି ପିଲା ଆମକୁ ଭୟ ଦେଖେଇବ, ଏଡ଼ିକି ପିଲାଟି କାଲିକା ଯୋଗୀ ସିରିମେଜଟା, ଇଏ ପିଲାଟା ଆମକୁ ଡରେଇବ ନା। ଘେରିଗଲେ ସପ୍ତରଥୀ, ବିନାଶ କଲେ ଅଭିମନ୍ୟୁଙ୍କୁ। ଯେତେ ବଡ଼ ବାପା ମାମୁଁ ମାମୁଁ ଚିତ୍କାର କଲେ କଣ ହବ ମା? ଇଏ ସତ ଚେଷ୍ଟା କରି ପାଣ୍ଡବ ଅଭିମନ୍ୟୁକୁ ରଖିପାରିଲେନି ରେ। କେମିତି ରଖିବେ ଆଜ୍ଞା? ମହାକବି କାଳିଦାସ କହିଲେ ଇଏ ପରା ଭାଗ୍ୟର କଥା। କହିଲେ ସହସ ପତ୍ରା ମମ ସୂର୍ଯ୍ୟ ବନ୍ଧୁ, ବିଧିଶ ଲକ୍ଷ୍ମୀ ପୁନର୍ବାସୁଦେବ, ୟା ତୃଷାର ନାଶ ମମ କର୍ମ ଦୋଷ, ନ ଲକ୍ଷ୍ମୀ ନ ସୂର୍ଯ୍ୟ ନଚ ବାସୁଦେବ। ର କହିଲେ ଆଜ୍ଞା ପଦ୍ମ ବି ଭାଗ୍ୟକୁ ନିନ୍ଦା କଲା। ବ୍ରହ୍ମା ମୋ ନାଭି କମଳରୁ ଜନ୍ମ, ନାରାୟଣ ମତେ ହାତରେ ଧରନ୍ତି, ଲକ୍ଷ୍ମୀ ମୋ ଉପରେ ବସନ୍ତି, ସୂର୍ଯ୍ୟ ମୋର ପରମ ବନ୍ଧୁ। ହେଲେ ମୁଁ ଯେତେବେଳେ କାକର ପଡ଼ିକି ନଷ୍ଟ ହେଇଯାଏ ମତେ କେହି ରଖିପାରନ୍ତିନି। କହିଲେ ଖେଡ଼େ କେଡ଼େ ବଡ଼ ପ୍ରଭୁ ସେମାନେ କରିପାରନ୍ତି ଅଭୟ ପ୍ରଦାନେ, କରିପାରନ୍ତି ଅଭୟ,
ପାରନ୍ତି ଅଭୟ ପ୍ରଦାନେ, ପାରନ୍ତି ଅଭୟ ପ୍ରଦାନେ।
କରିପାରନ୍ତି ଅଭୟ, କାହିଁ ରଖି ନ ପାରିଲେ ସେ କାଳେ ଯାହା ଭୋଗିବାକୁ ଥିଲା କପାଳେ।
ଆହା।
କହିଲେ ଆଜ୍ଞା କପାଳ ଲିଖନ କରିବା ନ। ଦେଖନ୍ତୁ ଆଜ୍ଞା, କାକର ପଡ଼ି ପଦ୍ମ ଜଳିଯାଏ ପୋଡ଼ିଯାଏ, ସୂର୍ଯ୍ୟ ରଖିପାରିଲେ କାହିଁ? ପରମ ବନ୍ଧୁ ତ ସିଏ ଆଜ୍ଞା। ବ୍ରହ୍ମା ରଖିଲେ, ଭଗବାନ ବିଷ୍ଣୁ ରଖିଲେ କି? କାକର ପଡ଼ିକି ପଦ୍ମ ଜଳିଗଲେ, ଲକ୍ଷ୍ମୀ ରଖିପାରିଲେ। ଏଇଟା ମା ଭାଗ୍ୟରେ ଲେଖା। ଅଭିମନ୍ୟୁ ମରିବା ଦୋଷ ହଉଛି ପାଣ୍ଡବର। ଏତିକିରେ କଥା ସରିନି। ଜୟଦ୍ରଥକୁ ମାରିବା ପାଇଁ ଆଜ୍ଞା ଯେତେବେଳେ ଅର୍ଜୁନ ପ୍ରତିଜ୍ଞା କଲେ, ଗୁରୁ ଦ୍ରୋଣାଚାର୍ଯ୍ୟ କଣ କଲେ? ଇଏ ସକଟ ବିହ ରଚନା କଲେ, 12 ଦ୍ୱାର 12 ରଥୀ। କିନ୍ତୁ ଭଗବାନ ଚିନ୍ତା କଲେ ଦିନ 12 ଘଣ୍ଟା ଯାଇ ରାତି 12 ଘଣ୍ଟା ଗଲେ ବି ଅର୍ଜୁନ ମାରିବନି, ବରଂ ମରିବ। କିନ୍ତୁ ଅର୍ଜୁନ କେଡ଼େ ବଳୁଆ, କହିଲା ମୁଁ ମାରିଦେବି, ମୁଁ ମାରିଦେବି ବୋଲି ଅର୍ଜୁନ କହିଲାନି। ଭଗବାନ କହିଲେ ସବୁ କହିବ, ମୁଁ କହିବନି।
ଗରୁଆ ଶବ୍ଦ, ଅହଙ୍କାର ଶବ୍ଦ, ପାପ ଶବ୍ଦ ହଉଛି ମୁଁ। ଯେତେବେଳେ ଅର୍ଜୁନ ଏକଥା କହିଲେ, ଭଗବାନ କହିଲେ ନାଇଁ ନାଇଁ, ସତ ଚେଷ୍ଟା କରି ଆଜ୍ଞା ଅର୍ଜୁନ ପୁତ୍ର ହନ୍ତାର ପ୍ରତିଶୋଧ ନେଇପାରିବନି। ଏଇଠି ଅକାଳ ଗୋଧୂଳି ମାୟା ସନ୍ଧ୍ୟା ରଚନା କଲେ। ସୁଦର୍ଶନକୁ ଡାକିଲେ, ନିର୍ଦ୍ଦେଶ ଦେଲେ, କହିଲେ ସୂର୍ଯ୍ୟଙ୍କର ଗତି ଅବରୋଧ କର, ଗତି ଅବରୋଧ କର, ରଶ୍ମି କି କିରଣ ପୃଥିବୀ ପୃଷ୍ଠରେ ନ ପଡୁ, ସମସ୍ତେ ଜାଣନ୍ତୁ ସନ୍ଧ୍ୟା ହେଲା। ଆଜ୍ଞାବହ ସୁଦର୍ଶନ ସୂର୍ଯ୍ୟଙ୍କୁ ଘୋଡ଼େଇଲା, ରଶ୍ମି କି କିରଣ ପଡ଼ିଲା, ସମସ୍ତେ ବାପା ଜାଣିଲେ ସନ୍ଧ୍ୟା ହେଲା। ଶକୁନି କହିଲା, ଏ ଜୟଦ୍ରଥ, ଅର୍ଜୁନ ମାରି ପାରିଲାନି, ଅର୍ଜୁନ ମରିବ, ତୁ ବାହାରି ଆସି ଦେଖିବୁ ରେ। ଇଏ ଚକ୍ରବ୍ୟୁହ, ପଦ୍ମବ୍ୟୁହ, କେଶର ବ୍ୟୁହ, ସୂଚି ବ୍ୟୁହ, ସୂଚି ପୋଷା। ସୂଚି ପୋଷାରେ ଜୟଦ୍ରଥ ଲୁଚିଥିଲା, ମତ ଗଜ ପରି ବାହାରି ଆସିଲା। କହିଲା ଅର୍ଜୁନ ମତେ ମାରିବୁ, ଇଏ ମୁଁ ମାରିବି, ତୁ ଦେଖିବୁ।
ତୁ ଖାଲି ଛଟପଟ ହେଇକିରି ମରିବୁ ଏଠି ଠିଆ ହେଇକିରି।
ବାହାରି ଆସିଲା ଜୟଦ୍ରଥ।
ମାମୁଁ, ମାମୁଁ,
କହିଲା ଆରେ ସନ୍ଧ୍ୟା ହେଇଗଲା, ଅର୍ଜୁନ ମରିବ, ତୁ ଦେଖିବୁ।
ମୁଁ ଦେଖିକି ଖାଲି ଖୁସି ହେବି ମାମୁଁ।
ହାତ ଯୋଡ଼ି ଦେଲା ଗାଣ୍ଡିବଧାରୀ ଅର୍ଜୁନ। କହିଲା ସତରେ ପୁତ୍ର ହନ୍ତାର ପ୍ରତିଶୋଧ ନେଇପାରିନି, ପୁତ୍ର ହନ୍ତାର ପ୍ରତିଶୋଧ ନେଇପାରିବିନି। କିଶୋର ଚନ୍ଦ୍ରାନ୍ନା ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ କଲେ କ୍ଷମାନୁ କମ୍ପା ଧର ହେ, ଇଏ କ୍ଷମାନୁ କମ୍ପା ଧର ହେ, ଇଏ କ୍ଷୀର ସାଗର ସମ୍ଭବାକୁ ଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ କମ୍ପା ଧର ହେ, ୟା କ୍ଷମାନୁ ଧର ହେ, ୟା କ୍ଷୀର ସାଗର ସମ୍ଭବାକୁ ଚ କୁମ୍ଭ କ୍ଷୀର ଆହା ଯୁଗଳ ପରି ରମ୍ଭ ଯୁଗଳ
ଯୁଗଳ ପରିରମ୍ଭ
ଆହା ଚତୁର ହେ କ୍ଷମାନୁ କମ୍ପା ଧର ହେ,
କ୍ଷମାନୁ କମ୍ପା ଧର ହେ
କ୍ଷିତି ଚକ୍ର ବାଳ
ମହାଗୀତି ନିବାରଣ
ଭେତେ କେ କ୍ଷିତି ଚକ୍ର ବାଳ
ହେ ଅକ୍ରବାଳ ମହା
ଭେତେ କେ ବାରଣ
ନିବାରଣ ହେ
ୟାସୋତେ ସେ ରବତଂସ ୟାସୋତେ
କିରେ ପ୍ରଦେଶୀର ଅବତ୍ୱନ୍ତା
ୟାଧୋତେ କେ ବାରଣ ହେ ମୋରାଳ ବିହରଣ ଚରାଚି
ରଣ
ମୋରାଳ
ହରଣ ଚିତ ଚରଣ
ଚରା ଇଏ ଧରା ଭାର ହରଣ ତୋରା ବର ଇଏ ତୋରା ବର କେରଣ ବରାବର ଇଏ ତୋରା ବର କେରଣ ଧରା
ହରଣ ରଚୈରଣ ବରାବର ଚରଣ ବରାବର ଚରଣ
ନଖାଝୋ ସୁର ଗଣ ନଖାଝୋ
ନଖା ଚୁର ଗଣ
ଶିଖା ଭରଣ ହେ କ୍ଷମାନୁ
ପାଧର ହେ
କ୍ଷମାନୁ କମ୍ପା ଧର ହେ କ୍ଷୀର ସାଗର
କମ୍ପା ସାଗର ସମ୍ଭବାକୁ କୁମ୍ଭ
କ୍ଷୀର ସାଗର ସମ୍ଭବା
ସମ୍ଭବାକୁ କୁମ୍ଭ ପରି ଲମ୍ବ ଯୁଗଳ ପରିରମ୍ଭ
ୟା ଯୁଗଳ ପରି ରମ୍ଭ ଯୁଗଳ ଚତୁର ହେ
ମାର ମାର, ସଡନ ବ୍ରେକ୍।
ର।
ଯେତେ ସୋଲ ଲାଗିବ ମୁଁ ଦେବି, ଚିନ୍ତା କରନି।
କଣ ମୁଁ ଦାନି ପାଳି ପାଲା ନ ଗାଇଲେ ରାସନ ଦୋକାନ ପଇସା ଦେଇପାରିବନି।
ଆଉ
କହୁଛି ବ୍ରେକ୍ ମାର, ସୋଲ ମୁଁ ଦେବି। କଣ କହିବ କହିଲ?
କାଇଁ ନଉଥିଲି?
ହଉ ହଉ ଆଜ୍ଞା, ଜୟଦ୍ରଥ ବାହାରି ଆସିଛି। ଭଗବାନ ସୁଦର୍ଶନକୁ ଏଠି ଦେଲେ, କହିଲେ ଅପସରି ଯା। ସୂର୍ଯ୍ୟଙ୍କ କିରଣ ପଡ଼ିଲା। ମା ସନ୍ଧ୍ୟା ହେଇନି, ମାୟା ସନ୍ଧ୍ୟା ରଚନା କରି ଜୟଦ୍ରଥକୁ ଆଣିବା ସମ୍ପୂର୍ଣ୍ଣ ଭୁଲ ପାଣ୍ଡବର। ତେଣୁ ଆଜ୍ଞା ଭଗବାନ ମାୟା କରି ସୁଦର୍ଶନକୁ ନିର୍ଦ୍ଦେଶ ଦେଇ ଅକାଳ ସନ୍ଧ୍ୟା ରଚନା କରି ଜୟଦ୍ରଥକୁ ଆଜ୍ଞା ବିନାଶ କଲେ ଭଗବାନ। ମୁଣ୍ଡରୁ ଗଣ୍ଡି ଛିଡ଼ି ଯାଉଛି, ପୁଣି ଯୋଡ଼ି ହଉଛି। ସହଦେବକୁ ଚାହିଁଲେ, ସହଦେବ କହିଲେ ଏ ମୁଣ୍ଡଟା ଯାଇ ବାପା ହାତରେ ସୁରଥ ହାତରେ ପଡ଼ିବା ଦରକାର। ପାଶୁପତ ଶରରେ କାଟିଦିଅ, ବାୟୁ ଶରରେ ଉଡ଼େଇ ଦିଅ, ତାପରେ ବାପା ଚାହିଁଲେ ପୁଅ ଜଳିଯିବ। ଦୋଷ ଆଜ୍ଞା କାହାର? କପଟତା କରି ଜୟଦ୍ରଥକୁ ମାରିବା ଦୋଷ ହଉଛି ପାଣ୍ଡବର। ଏତିକିରେ କଥା ସରିନି। ଦୁର୍ଯ୍ୟୋଧନ କହିଲା ମୋର କାହିଁ କ୍ଷତି ହଉଛି, କରୁଛି କିଏ? ପିତାମହ ଭୀଷ୍ମ। ଗର୍ଜି ଉଠିଲେ ଭୀଷ୍ମ, କହିଲେ ମୁଁ ଭୁଲ କରୁଛି, ମୁଁ ତୋ ଲୁଣ ଖାଉଛି ରେ। ମେହେର କବି ଓଡ଼ିଆ ସାହିତ୍ୟରେ କହିଲେ ଯାହାର ଖାଇବ ଲୁଣ ନ କହିଲେ ଗୁଣ ନ କହିଲେ ଇଏ ଆମ ଦେଶ କହିଥାଏ ନିମକ ହାରାମ।
ଆରାମ
ଯା ଲୁଣ ଖାଇବ ତା ଗୁଣ ଗାଇବ। ତୋ ଲୁଣ ଖାଇବି, ପାଣ୍ଡବଙ୍କୁ ଭଲ ପାଇବି, ତତେ ଭଲ ପାଉଛି ନା? ଯଦି ଭଲ ପାଉଛେ ପାଣ୍ଡବ ମରିବେ କେମିତି ନା? ରଖିଲି ପଞ୍ଚଶର ପଞ୍ଚଙ୍କ ପାଇଁ,
ପାଇଁ ଏବେ
ବିଶ୍ୱକେ ତ୍ରାଣ ଯିବ ଏଥିରେ ତହିର।
ଆଉ।
କହିଲେ 5 ଶର ରଖିଲି ପାଣ୍ଡବ ମରିବେ। ହଉ ହଉ, କିନ୍ତୁ ଆଜ୍ଞା ଆଗେଇ ଆସିଲେ ଦୁର୍ଯ୍ୟୋଧନ ରୂପରେ କିଏ? କହିଲେ ସରଟା ମତେ ଦେଇ ଦିଅନ୍ତୁ। କହିଲେ ଦୁର୍ଯ୍ୟୋଧନ ଯାଇଥିଲୁ ଆସିଲୁ ଯେ ନା ବୁଢା ବୟସରେ କାହିଁ ଦୋଷ ନେବେ, ସରଟା ମତେ ଦେଇ ଦିଅନ୍ତୁ। ବଢେଇ ଦେଲେ ଆଜ୍ଞା ସର ନେଇ ସାରି କହିଲେ କାହାକୁ ସର ଦେଲେ, ଯାହାକୁ ଦେଲେ ଇଏ କଣ ଦୁର୍ଯ୍ୟୋଧନ, ଇଏ ପରା ଅର୍ଜୁନ। କହିଲେ ମୋ ବ୍ରତ ଯିଏ ଭାଙ୍ଗିଲା କାଲି ଅସ୍ତ୍ର ଧରେଇବି। ଭଗବାନ କହିଲେ ମୁଁ ଅଛି। ଭୀଷ୍ମ ଅସ୍ତ୍ର ଧରିବେ, ସାଙ୍ଗରେ ଶିଖଣ୍ଡୀକୁ ଘେନିଗଲେ। ର ଶିଖଣ୍ଡୀକୁ ଦେଖି ଆଜ୍ଞା ସର ଫିଙ୍ଗିଦେଲେ ଭୀଷ୍ମ। କହିଲେ ଏ ଅନ୍ୟାୟ ସମର ଦରକାର ନାହିଁ, ଶତ ଶତ ସର ମନେ ଶୁଏଇ ଦିଅ। ଭଗବାନ କହିଲେ ମୁଁ ଚାହୁଁଥିଲି ଏକା ନା ଇଚ୍ଛାମୃତ ବର ପାଇଛନ୍ତି ସିଏ, ଇଚ୍ଛା ନ କଲେ ମରିବେନି। ମା କହିଲେ ରାଗରେ, ସେଇଟା ପୁଣି ଆଶୀର୍ବାଦରେ ପରିଣତ ହେଇଗଲା। ମା କହିଲେ ଇଚ୍ଛା ହେଲେ ମରୁ, ଇଚ୍ଛା ହେଲେ ବଞ୍ଚୁ। କହିଲେ ସେ ଚାହିଁଲେଣି ତ ସରରେ ଶୁଆଇ ଦିଅ, ଏତିକିରେ ସରିନି। କହିଲେ ଆରେ ଇଏ ବୀର ଟଳି ପଡ଼ିଲେ, ଆଉ ଜଣେ ଅଛି ଧର୍ମରାଜ, ତମେ ଚାହିଁଲେ ସେ ମରିବ। ସେ କିଏ ନା ଗୁରୁ ଦ୍ରୋଣାଚାର୍ଯ୍ୟ। ତମେ କୁହ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। କହିଲେ ଅଶ୍ୱତ୍ଥାମା ମରି ନାହାନ୍ତି କେମିତି କହିବି? କହିଲେ ଆଜ୍ଞା ଅଶ୍ୱତ୍ଥାମା ମରି ନାହାନ୍ତି କହିବି କେମିତି ନା ଅଶ୍ୱତ୍ଥାମା ଜୀବିତ। କହିଲେ ଅଶ୍ୱତ୍ଥାମା ବଳି ବ୍ୟାସ, ଇଏ ହନୁମାନ ବିଭୀଷଣ, ଇଏ କୃପ ପରଶୁରାମସ୍ୟ ସତେଇତ ଚିରଜୀବିତ। ପୃଥିବୀରେ 7 ଅମର, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, ପରଶୁରାମ, କୃପାଚାର୍ଯ୍ୟ। ତାହେଲେ ଆଜ୍ଞା ଅଶ୍ୱତ୍ଥାମା ମରି ନାହାନ୍ତି, ମୁଁ କେମିତି କହିବି ନା ତମ ମିଛକୁ ସତ ଭାବି ଦ୍ରୋଣାଚାର୍ଯ୍ୟ ପୁଅ ଦୁଃଖରେ ଟଳି ପଡ଼ିବେ। ଦେଖନ୍ତୁ ଆଜ୍ଞା କିଭଳି ଅନ୍ୟାୟ ବିରୁଦ୍ଧ କାର୍ଯ୍ୟ। ଭାନୁମତି କହିଲେ ପ୍ରଭୁ ସେଦିନ ଆଜ୍ଞା ଧର୍ମରାଜ କହିଲେ ଅଶ୍ୱତ୍ଥାମା ମରି ନଥିଲେ, ତାହେଲେ ମରିଥିଲେ କିଏ ନା ଅଶ୍ୱତ୍ଥାମା ନାମ୍ନୀ ଗୋଟା ହାତୀ। ଆଚ୍ଛା ଇଏ ପୁଅ ନା ଅଶ୍ୱତ୍ଥାମା କାହିଁ ହେଲା ନା ଅଶ୍ୱତ୍ଥ ବୃକ୍ଷ ଡାଳରେ ଗର୍ଭକୁ ଚିରିଲେ କାହାର ନା କୃପିର। ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ କୃପି ଆଜ୍ଞା କୃପାଚାର୍ଯ୍ୟ ଭଉଣୀ। ତାହେଲେ ଗର୍ଭ କାହିଁ ଚିରିଲେ ନା ବାଳିକା ଅବସ୍ଥାରେ ଇଏ କୃପି ଆଜ୍ଞା ଗୋଟା ଅର୍ଦ୍ଧ ପ୍ରସବିତ ଗାଈକି ଗୋଟା ବାଡ଼ିରେ ବାଡ଼େଇ ଦେଲେ। ପିଲାଟାକୁ ଗାଈ ଅଧେ ଜନ୍ମ ଦେଇଛି, ଅଧେ ଗର୍ଭରେ ଅଛି, ମାନେ ଯୋନି ଦ୍ୱାରରେ ବାଡ଼େଇ ଦେଲେ। ମା ଗୋମାତା ଅଭିଶାପ ଦେଲେ, କହିଲେ ତୁ ଯେତେବେଳେ ନାରୀ ତୋ ପାଇବୁ, ସ୍ୱାମୀ ସଙ୍ଗ କରି ପିଲା ପ୍ରସବ ଦେବୁ, ତୋ ପ୍ରସବ ଦ୍ୱାର ବନ୍ଦ ହେଇଯିବ। ଇଏ ଆଜ୍ଞା ଖୋଲିଦେଲେ ସତ ସ୍ୱାମୀକି କହିଦେଲେ, କହିଲେ ଅଭିଶପ୍ତା ଜୀବନ, ମୁଁ ସତ ଚାହିଁଲେ ସତ ଚେଷ୍ଟା କଲେ ପିଲା ଜନ୍ମ ଦେଇପାରିବିନି, ମୋ ଜୀବନ ଯାଉ ପଛେ ପିଲାକୁ ବଞ୍ଚାଅ। ବୃକ୍ଷ ଡାଳରେ ଅଶ୍ୱତ୍ଥ ଡାଳରେ ଗର୍ଭ ବିଦାରଣ କରି ପିଲାକୁ ଯୋଉ ଜନ୍ମ ଦେଲେ, ଜୀବନ ଦେଲେ, ନାମ ରଖିଲେ ଅଶ୍ୱତ୍ଥାମା। ଆଜ୍ଞା ଅଶ୍ୱତ୍ଥାମା ଜୀବିତ ମରିନାହାନ୍ତି। ଏତିକିରେ କଥା ସରିନି ଆଜ୍ଞା। ମହାଭାରତ ଚାହିଁଲେ 4 ଘଣ୍ଟା ଭିତରେ 18 ଖଣ୍ଡ ମହାଭାରତ କେହି ସରେଇ ପାରିବେନି। ତାହେଲେ ଦୁର୍ଯ୍ୟୋଧନର ଗୋଟେ ଭାଇ ଥିଲା ଦୁର୍ଦକ୍ଷ, କହିଲା ସବୁ ତ ଅନ୍ୟାୟ ବିରୁଦ୍ଧ ହଉଛି, ତାହେଲେ ମୋର ଏ ସମର କ'ଣ ଦରକାର, ମୋତେ ପ୍ରଭୁ ଶରଣ ଦେଲେ, ମୁଁ ଆପଣଙ୍କ ପାଦ ତଳେ ରହିବି, ମୋର ସମର ଦରକାର ନାହିଁ। ପ୍ରଭୁ କହିଲେ ରଖିଲି। କହିଲେ ପଣ୍ଡୁକୁ ମୋରକୁ ରଖିଲ ହରି, ମଣ୍ଡୁ ଗଜକୁ ରଖିଲ ଉଧରି, ଗଣ୍ଡୁକି ରଖିଲା ସର୍ପ କବଳୁ, ମୋ ବେଳକୁ କିଆ ମହିମା ମେରୁ ହେ।
ଗରୁ
ଛନ୍ଦ ଛାଡ଼ ଦେବରାଜ ହେ, ଛନ୍ଦ ଛାଡ଼ ଦେବ।
ଦଣ୍ଡକାର ଦେବରାଜ
ମୁଣ୍ଡାଇଣ ଖଟୁଳିରେ ବସୁଦେବ, ମୁଣ୍ଡାଇଣ ଖଟୁ
ମୁଣ୍ଡାଇଣ ଖଟୁ ଲିରେ ବାସୁଦେବ
ଦାଣ୍ଡେ ଦାଣ୍ଡେ ଗଲା ଗୋପ ହେ।
ହେ।
ହଁ ହଁ, ଶରଣ ଦିଅ। କଣ କଲେ ଆଜ୍ଞା? ଶରଣ ଦେଇ ମା ଗାନ୍ଧାରୀ ପାଖରେ ଛିଡ଼ା କରିଦେଲେ। ମା ଚାହିଁଦେଲା, ପୁଅ ଜଳିଗଲା। ଭାନୁମତୀ କହିଲେ, ଆପଣ କହୁଛନ୍ତି ପାଣ୍ଡବ ପୁଣ୍ୟବନ୍ତ, କୌରବର ସବୁ ଦୋଷ। ମା କଳି କଣ ଗୋଟିଏ ଆଡୁ ହୁଏ? ତାଳି କଣ ଗୋଟିଏ ହାତରେ ବାଜେ? ତେଣୁ ଆଜ୍ଞା ପାଣ୍ଡବର ଯେତିକି ଦୋଷ କୌରବର ସେତିକି ଦୋଷ, ଦୁଇ ଜଣଙ୍କର ଦୋଷ ଅଛି। ଖାଲି ପାଣ୍ଡବ କଥା କହିଲେ ହବନି କି କୌରବଙ୍କ କଥା କହିଲେ ହବନି, ଉଭୟ ଦୁଇ ଜଣଙ୍କର ଦୋଷ ଅଛି। ଭାନୁମତୀ କହିଲେ, ମୋ ସ୍ୱାମୀ ପାଇଲେ କଣ ନା ଏତେ ସେବା କରି ଧର୍ମରାଜ ଅଧା ସ୍ୱର୍ଗରୁ ଆଇଲେ, ଏତେ ନିକଟତର ହେଇ ଅର୍ଜୁନଙ୍କର 16 କଳାକୁ ଆଗେ ଗାଣ୍ଡିବ ହୁଳରେ ପ୍ରଭୁ ହରଣ କରିନେଲେ। ପରିଶେଷରେ ଆଜ୍ଞା ଦୁର୍ଯ୍ୟୋଧନ ପାଇଛି ମୁକ୍ତିବର। ବ୍ୟାସ ସରୋବର କୂଳରେ ଦୁର୍ଯ୍ୟୋଧନକୁ ମୁକ୍ତିବର ଦେଇଛନ୍ତି ଭାବଗ୍ରାହୀ। ପାଦତର ଶରଣ ପଶିଛି, ଦୁର୍ଯ୍ୟୋଧନକୁ ମୁକ୍ତିବର ଦେଇଛନ୍ତି ଭଗବାନ। କହିଲେ ଶେଷ ବେଳରେ ସରୋବର କୂଳରେ ଜାନୁହରା ହୋଇ ପଡ଼ିଥିବା ଦୁର୍ଯ୍ୟୋଧନ ଭଗବାନଙ୍କୁ ନିକଟରେ ପାଇ ଆଜ୍ଞା ପାଦ ଧୂଳି ମସ୍ତକରେ ବୋଳିଲା। କହିଲେ, ଆପଣଙ୍କ ପାଦ ପଦ୍ମରେ ମୋ ମନ ଭ୍ରମରକୁ ଟିକେ ଆଶ୍ରୟ ଦେବେ ନା? ପ୍ରଭୁ କହିଲେ ତଥାସ୍ତୁ। ତେଣୁ ଆଜ୍ଞା ପାଣ୍ଡବ ଚାହିଁଲେ କୌରବ ବିନାଶ ହେଇଯାଉ, ଆମେ ରାଜଗାଦିରେ ବସିବୁ, ଐଶ୍ୱର୍ଯ୍ୟ ଭୋଗ କରିବୁ। କିନ୍ତୁ ଦୁର୍ଯ୍ୟୋଧନ ଆଜ୍ଞା ହସି ହସି ମୁକ୍ତିବର ମାଗିନେଲା। କହିଲେ, ଐଶ୍ୱର୍ଯ୍ୟ ଦରକାର ନାହିଁ, ମୋର ସମ୍ପଦ ଦରକାର ନାହିଁ, ଆପଣ ମୋତେ ଆପଣଙ୍କର ପାଦ ତଳେ ସ୍ଥାନ ଦିଅନ୍ତୁ। ତେଣୁ ମାନସିକ ପାଲା ଷୋଳପାଲା ପ୍ରଭୁ ଏଇଠି ଆଜ୍ଞା ଦୁର୍ଯ୍ୟୋଧନକୁ ଅଭୟ ଆଶୀର୍ବାଦ ଦେଲେ। ଆଦର୍ଶ ଭାନୁମତୀ ପ୍ରଭୁର ପାଦ ଧୂଳି ମସ୍ତକରେ ବୋଳିଲା। ତେଣୁ ସମସ୍ତେ ଉଚ୍ଚକଣ୍ଠରେ ପ୍ରଭୁଙ୍କର ଜୟଗାନ କଲେ। ତେଣୁ ଆଜି ମାନସିକ ପାଲା, ମାନସିକ ପାଲା ଉପଲକ୍ଷେ ପ୍ରଭୁର ସମ୍ପର୍କରେ ମୁଁ ଗାଇଲି, କହିଲି ପଦେ। ଯଦି କହିବା ଗାଇବାରେ ତ୍ରୁଟି ଥାଏ, ଆପଣମାନେ ସମସ୍ତେ ମୋହନୀୟ ମହତ୍ଵ ଗୁଣରେ ନିଶ୍ଚିନ୍ତ କ୍ଷମା ନେବେ। ବୋଲନ୍ତୁ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲନ୍ତୁ ଦୀନଜନ ଶରଣ ରକ୍ଷଣ ମହାବାହୁ। ସରବେ କୋଷରେ ହରିବୋଲ ହୁଳହୁଳି ଦିଅନ୍ତୁ, ଗ୍ରାମର ବିଶ୍ୱର ଦୁଃଖ ଦୂର ହେଉ ହେ। ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ